ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ତ ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ ଯଦି ଭଲ ଲାଗେ, ତାହେଲେ ନିଶ୍ଚିତ କମେଣ୍ଟ କରିବେ, ମୋତେ ଜଣାଇବେ। ତ ଆଜି ଏ ବ୍ଲଗ୍ଟା ମୁଁ ଏଥିପାଇଁ ତିଆରି କରୁଛି କି କାରଣ ବହୁତ ଜଣ ମୋତେ କମେଣ୍ଟରେ ପଚାରିଥିଲେ କି ଭାଇ, ତୁମ ଜେଜେଙ୍କର କେମିତି କ'ଣ ହଠାତ୍ କେମିତି କ'ଣ ମାନେ ଜେଜେଙ୍କର ଡେଥ୍ ହେଇଗଲା? ସେମିତି କିଛି ବି କ'ଣ ପ୍ରୋବ୍ଲେମ୍ କିଛି ନଥିଲା। ହଁ, ସେମିତି କିଛି ପ୍ରୋବ୍ଲେମ୍ ନଥିଲା, ବଟ୍ ମୁଁ କହିଦେଉଛି କେମିତି କ'ଣ ହେଲା। ଜୁନ୍, ସରି, ଏପ୍ରିଲ 28ରେ ମୋ ପାଖକୁ ସେ ଆସିଥିଲେ। ଏପ୍ରିଲ ଆସିକି ମୋ ପାଖରେ ମାନେ ବୁଲିକି ଯାଇଥିଲେ। କାରଣ କ'ଣ ନା ତାଙ୍କ ପେଟରେ କ'ଣ ଟିକେ ପ୍ରୋବ୍ଲେମ୍ ଥିଲା। ଯାହା ବି ଖାଉଥିଲେ ତାଙ୍କର ତଣ୍ଟିରେ କିଛି ଅଟକୁଥିଲା ସେଇଟା ପ୍ରାୟ ବି। ତ ସେ ସେଇଟାକୁ ଘରେ କାହାକୁ ବି ସେ ଜଣେଇ ନଥିଲେ, ବାସ୍ ଖାଲି ମାମାଙ୍କୁ ଖାଲି ଜଣେଇଥିଲେ କି ହଁ, ପ୍ରୋବ୍ଲେମ୍ ଟିକେ ହେଉଛି। ମା ସେଠୁ କହିଥିଲେ ମୋତେ, ମୁଁ ଯେବେ ଏପ୍ରିଲ ମାସ ଯାଇଥିଲି, 15 ତାରିଖ ଗାଁକୁ ଯାଇଥିଲି, ମୋତେ କହିଥିଲେ କି ତୋ ସାଙ୍ଗରେ, ମୋତେ କହିଥିଲେ କି ତୋ ସାଙ୍ଗରେ ମୁଁ ଯିବି, ଭୁବନେଶ୍ୱର ଯିବି, ଭୁବନେଶ୍ୱର ଭଲ ଡକ୍ଟରଙ୍କ ପାଖରେ ଦେଖେଇବି, ଦେଖେଇକି ଦେନ୍ ଆସିବି, ମୋତେ ଏଇଟା କାହିଁ ପ୍ରୋବ୍ଲେମ୍ ହେଉଛି। ଦେନ୍ ମୁଁ କହିଥିଲି ଠିକ୍ ଅଛି, ତ ଆସିଯାଅ ତାହେଲେ। ମୁଁ 15 ପରେ ମୁଁ ପଳେଇ ଆସିଥିଲି। ମୋତେ ଫୋନ୍ ମାଧ୍ୟମରେ ମୋତେ ସେ ଜଣେଇଥିଲେ, ବଟ୍ 28ରେ ସେ ମୋ ପାଖକୁ ଆସିଥିଲେ। ଆସିଲା ପରେ ମୁଁ ତାଙ୍କୁ ଯାଇଥିଲି ପାଖରେ ଆମର ସେଠି ଆଗରୁ ଜଣେ ମାନେ ଡକ୍ଟର ଦେଖୁଥିଲେ ଆମ ସେଠି ଭଦ୍ରକରେ, କର ସାର୍ ସିଏ ଦେଖୁଥିଲେ। ତ ସିଏ ବି ଏଇଠି ରହୁଥିଲେ, ଜଗନ୍ନାଥ ନଗର ରୋଡ଼ ନମ୍ବର 14ରେ ସେ ରୁହନ୍ତି। ନୂଆ ଆପାର୍ଟମେଣ୍ଟ ଗୋଟେ ହେଇଛି, ସେ ସେଠି ରୁହନ୍ତି। ତାଙ୍କୁ ଦେଖେଇଥିଲି। ସେ ସବୁ ଟ୍ରିଟମେଣ୍ଟ ଦେଶ ଦେଖିଲା ପରେ ମୋତେ ଲାଗୁଛି ସେ ମେ ବି ସନ୍ଦେହରେ ଥିଲେ, ମେ ବି କ'ଣ ପ୍ରୋବ୍ଲେମ୍ ଟିକେ ଅଛି ବୋଲି, ସିରିୟସ୍ ଅଛି ବୋଲି। ଦେନ୍ ସେ କେତେଟା ଟେଷ୍ଟ କରିବା ପାଇଁ ମୋତେ କହିଥିଲେ, ଯେଉଁଟାକି ମୁଁ ଜେଜେଙ୍କୁ ଜଣେଇଥିଲି, ଜେଜେ ଏଇଟା ମାନେ ଟେଷ୍ଟ କରିଦିଅନ୍ତୁ, ଆସିଛନ୍ତି ଯଦି ଭୁବନେଶ୍ୱର ସମରେ ଆମେ ଯାଇକି ଟେଷ୍ଟ କରୁଛୁ। ସେ କହିଥିଲେ ସମରେ ଯାଇକି ଟେଷ୍ଟ କରିଦେବା ପାଇଁ, ସମରେ ଭଲ ଟେଷ୍ଟ ହେଉଛି ବୋଲି। ଯାହା ବି ଟେଷ୍ଟ କରିବା ପାଇଁ କହିଥିଲି ଜେଜେଙ୍କୁ, ମୁଁ କହିଥିଲି, ବଟ୍ ଜେଜେ ସେତେବେଳେ ମୋତେ ମନା କରିଥିଲେ। କାହିଁକି ନା କହିଥିଲେ କି ନାଇଁ, ଏଠି ମୁଁ କରିବିନି, ମୁଁ ଭଦ୍ରକରେ ଯାଇକି କରିବି। ବଟ୍ ସମୟ ତ ଆସିଲାଣି, କ'ଣ କରିବେ ସେ ଆଉ। ଭଦ୍ରକ ପଳେଇ ଯାଇଥିଲେ। ଭଦ୍ରକରେ ରହିଥିଲେ ମେ ବି 6-7 ଦିନ। ଭଦ୍ରକରେ 6 ଦିନ, ଗୋଟେ ୱିକ୍ ସେ ରହିଛନ୍ତି ଗାଁରେ। ଦେନ୍ ତାଙ୍କର ପୁଣି ଥରେ ସେ ପ୍ରୋବ୍ଲେମ୍ ଅଧିକାରୁ ଅଧିକା ଷ୍ଟାର୍ଟ ହେଲା। ରାତି 12ଟା, ଦିନେ 11ଟା 12ଟା ରାତି ହେଇଥାଏ। ବହୁତ ପ୍ରୋବ୍ଲେମ୍ ତାଙ୍କର ହେଲା, ଖାଇପାରିଲେନି, ଯାହା ବି ଖାଉଥାନ୍ତି ବାନ୍ତି ହେଇଯାଉଥାଏ। ଦେନ୍ ତାଙ୍କୁ ବାବା ନେଇକି ଗଲେ ଗୋଟେ ପାଖ ମେଡ଼ିକାଲ, ପାଖ ମେଡ଼ିକାଲ ନୁହେଁ, ପାଖରେ ଜଣେ ସେ ଜଣେ ଥିଲେ ସେଲାଇନ୍ ଦେବା ପାଇଁ। ବଡ଼ି ୱିକ୍ ଯେହେତୁ ହେଇଗଲା, ଗୋଟେ ସେଲାଇନ୍ ନେଇକି ଆସିଲେ। ଶନିବାର ଥାଏ ସେଦିନ। ଦେନ୍ ତା ପରଦିନ ରବିବାର ଥାଏ, ଆସିଲେ କଟକ ଆସିଲେ ଟେଷ୍ଟ କରିବା ପାଇଁ। କଟକରେ ଗୋଟେ ଟେଷ୍ଟ ହେଲା, ଯେଉଁଟାକି ଟେଷ୍ଟ କରାଗଲା କି ତାଙ୍କର ପ୍ରକୃତରେ ତାଙ୍କୁ ସେମିତି ବଡ଼ ଆକାରରେ କିଛି ହେଇଛି କି, ଯେଉଁଟାକି ଟେଷ୍ଟ ପାଇଁ ପଠାହେଲା ବମ୍ବେ। ଆଉ ବମ୍ବେରୁ ରିପୋର୍ଟ ଆସିବାର 7 ଦିନ ଲାଗିଯିବ ସେ ରିପୋର୍ଟ ଆସିବା ପାଇଁ। ତ ତାପରେ ତାଙ୍କୁ ସିଏ ପଳେଇ ଆସିଥିଲେ, ଏମ୍ସ ଆସିଲେ। ତାଙ୍କର ଷ୍ଟୁଡ଼େଣ୍ଟ ଜଣେ ଏମ୍ସରେ ଅଛନ୍ତି, ଡକ୍ଟର ଅଛନ୍ତି, ତାଙ୍କୁ ଦେଖେଇକି ସେ କହିଲେ, ସାର୍ ଆପଣ ଆଡ଼ମିଟ୍ ହେଇଯାଆନ୍ତୁ ଜଲ୍ଦି। ତ ହେଲା ପରେ 2 ଦିନ 3 ଦିନ ଦେଖିଲେ। 5 ତାରିଖ, 6, ସରି, 4 ତାରିଖ, 3 ତାରିଖ ମେଡ଼ିକାଲ ଯାଇଥିଲେ। ଦେନ୍ 3 ତାରିଖ ଟେଷ୍ଟ କଲା ପରେ 4 ତାରିଖ ଯାଇଥାନ୍ତି। ଏପଟେ ମୋର 5 ତାରିଖ ବ୍ୟାଙ୍କରେ ଜଏନିଂ ଥାଏ। ବଟ୍ ମୁଁ 5 ତାରିଖ ମୁଁ ବି ଜାଣିନଥିଲି ମୋର 5 ତାରିଖ ଜଏନିଂ ଅଛି ବୋଲି, କାହିଁକିନା ମୁଁ ଚାହୁଁଥିଲି କେମିତି ଜେଜେ ବହୁତ ଭଲ ହୁଅନ୍ତୁ। ମୁଁ ଏତେ ମୋବାଇଲ ଧ୍ୟାନ ଦେଇନଥିଲି। ମୋତେ ଅଲରେଡ଼ି ମେଲ୍ ଆସିଯାଇଥିଲା 4 ତାରିଖ ଦିନ ଇଭିନିଂରେ କି 5 ତାରିଖ ମୋର ଜଏନିଂ ଅଛି ବୋଲି। ମୁଁ ସେତେବେଳେ ତ କିଛି ଚେକ୍ ବି କରିନଥିଲି। ପାଖରେ ବାପା ଥାଆନ୍ତି, ପିଇସା ଥାଆନ୍ତି, ଜେଜେ ଥାଆନ୍ତି, ମୁଁ, ଆମେ 4 ଜଣ ମେଡ଼ିକାଲ ଏମ୍ସରେ ଥାଉ। ଏମ୍ସରେ ଥିଲାବେଳେ ମୁଁ 5 ତାରିଖ ଦିନ ମୋତେ କଲ୍ ଆସିଲା ବ୍ୟାଙ୍କରୁ କି ଆପଣ ଜଏନିଂ କରିଛନ୍ତି। ମୁଁ କହିଲି ନାଇଁ, ମୁଁ କରିନି ଆଜି ପର୍ଯ୍ୟନ୍ତ, ମୁଁ ଦେଖି ନାହିଁ ସାର୍, ମୁଁ ଏମିତି ଟିକେ ଅଛି, ମାନେ ସିରିୟସ୍ ଅଛି। ତ ତାପରେ ସେଠି ହେଲା ପରେ 5 ତାରିଖ ମୁଁ ଦେଖିଲି, ଯେଉଁଟାକି ପୁଣି 10 ତାରିଖ ପାଇଁ ତାଙ୍କୁ ଚେଞ୍ଜ କରେଇଲି ଏଚ୍ଆର୍ଙ୍କୁ କହିକି ମଞ୍ଚେଶ୍ୱର ବ୍ରାଞ୍ଚ ପାଇଁ। ଦେନ୍ ତାପରେ ମୁଁ ଏକଥା ଜେଜେଙ୍କୁ ଜଣେଇ ନଥିଲି, କାରଣ ଜେଜେଙ୍କର ସେତେବେଳେ ବହୁତ ସାରା ଟେଷ୍ଟ ହେଉଥାଏ, ଯେଉଁଟାକି ସେ ଶୁଣିଲେ ବିରକ୍ତ ହେବେ, ସକାଳୁ କିଛି ଖାଇନାହାନ୍ତି, ସେ ପୁଣି ଚିଡ଼ଚିଡ଼ା ହେବେ। ମୁଁ କହିଲି ନାଇଁ, ପରେ ଜଣେଇବି। ପରେ ମୁଁ ଜଣେଇଥିଲି ତାଙ୍କୁ, ମୁଁ ଜେଜେ ଏମିତି କଥା ଏମିତି ଜଏନିଂ ଲେଟର୍ ଆସିଯାଇଛି।
ମୋତେ ବହୁତ ବି କହିଥିଲେ, କହିଲେ, ତୁ ମୋ ପାଇଁ ତୁ ଜଏନିଂ କାହିଁକି କଲୁନି? ମୁଁ କହିଲି, ଜେଜେ, ମୋ ଜଏନିଂଟା ବଡ଼ ନଥିଲା, ମୋର ବଡ଼ ଥିଲା ଆପଣ କେମିତି ଯାଇକି ଭଲ ହେବେ। ସେଇଟା କହିକି ମୁଣ୍ଡରେ ହାତ ମାରି ଦେଇଥିଲେ ମୋର। କହିଲେ, ଯା ଯା ଅନୁପମ, ମୋତେ ସେ ଅନୁପମ ବୋଲି ଡାକନ୍ତି, ଯା ଅନୁପମ, ବହୁତ ଭଲ କର ତୁ ମୋ ପାଇଁ ଆଜି ତୁ ମାନେ ତୁ ଜଏନିଂ କଲୁ ନା, ତୁ ବହୁତ ଭଲ, ମାନେ ଭଲ ତୁ କରିବୁ। ମୋତେ ଏଇଟା ସେଦିନ ଲାଷ୍ଟ ଆଶୀର୍ବାଦ ମୋତେ ସେ କରିଥିଲେ ନା। ତାପରେ ବି ଆଉଥରେ ମୋତେ ଆଶୀର୍ବାଦ ଦେଇଛନ୍ତି। ତାପରେ ସେଇଟା ଗଲା, ତାଙ୍କୁ 5ଟା ନେଇକି ଆସିଥିଲି। ସବୁଦିନ ମୁଁ ଯାଏ ତାଙ୍କ ପାଖକୁ। ସେ ନୟାପଲ୍ଲୀରେ ରହୁଥିଲେ, ମୋ ପିଇସିଙ୍କ ପୁଅ ପାଖରେ ସେ ରହୁଥିଲେ। ତାଙ୍କ ପାଖକୁ ମୁଁ ସବୁଦିନ ଯାଏ, ଦେଖା କରିକି ଆସେ। ଦିନେ ସେ ଖାଇବା ପାଇଁ ପ୍ରୋବ୍ଲେମ୍ ହେଲା, କିଛି କେହି ନଥିଲେ, ସେଲାଇନ୍ ଦେବା ପାଇଁ କେହି ନଥିଲେ। ଲାଷ୍ଟକୁ ମୋ ପିଇସିଙ୍କ ପୁଅ ଆଉ ମୁଁ, ଆମେ ଦୁଇ ଜଣ ମିଶିକି ସେଲାଇନ୍ କେମିତି କ'ଣ ଲଗାଯିବ ଆମେ ସବୁ ନିଜେ ଲଗେଇଲୁ। ମାନେ ସବୁ ମାନେ ପଚିଲୁ, ମାନେ ତାଙ୍କୁ ନେଇକି ଯିବା ସେଦିନ ପ୍ରୋବ୍ଲେମ୍ ଥିଲା, ତ କାହାକୁ କହୁଥିଲୁ କି ଆସି ସେଲାଇନ୍ ଦେବା ପାଇଁ, କେହି ବି ନଥିଲେ। ତ ଆମେ ନିଜେ ବାଧ୍ୟ ହେଇକି ସେଲାଇନ୍ ଦେଲୁ, ଦେଇକି ନିଜେ ଡକ୍ଟର ଯାହା ଲେଖିଥିଲେ ସେଲାଇନ୍ ଦେବା ପାଇଁ, ସେକୁ ଆଣିକି ନିଜେ ଦେଲୁ। ଯାହା ସେଲାଇନ୍ ଲାଗି ଲାଗି ଟିକେ ଥିଲେ। ସେ ଧୀରେ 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 ବଡ଼ି ୱିକ୍ ହେଇ ଆସିଲା, ଯେଉଁଟାକି ଆମେ ଜାଣିନଥିଲୁ କ୍ୟାନ୍ସର ଅଲରେଡ଼ି ହେଇସାରିଲାଣି ବୋଲି। ଆମେ ତ ଟୋଟାଲ୍ ଜାଣିନଥିଲୁ। ଧୀରେ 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 ସେଟା ସ୍ପ୍ରେଡ଼ ହେଇ ଆସିଲା ବଡ଼ି ଭିତରେ। ତାପରେ ପୁଣି ଏଥିରେ ଏମ୍ସ ଗଲୁ। ଏମ୍ସ 9 ତାରିଖ କଥା କହୁଛି। ଏମ୍ସ ଗଲୁ, ଏମ୍ସ 9 ତାରିଖ ଦିନ ଦେଖାଉଛୁ ଆମେ ସବୁ କହୁଛୁ। ମୋତେ କହୁଛନ୍ତି, ଅନୁପମ, କି ତୁ 10 ତାରିଖ କାଲି ଅଛି, ମନେ ଅଛି ତ ଜଏନିଂ କରିବୁ? ହଁ ଆଜି ମନେ ଅଛି। ଆଉ ତୁ ଆସିବା କାଲି କିଛି ଦରକାର ନାହିଁ। ମାନେ 9 ତାରିଖ ଦିନ ମୋତେ କହୁଛନ୍ତି ଇଭିନିଂରେ, ତୁ ଆସିବା ଦରକାର, 10 ତାରିଖ ଦିନ ତୁ ହଉ ତୁ ଜଏନିଂ ଯାହା ବି ମନେ କରି କରିବୁ, ଠିକ୍ ଠାକ୍ ଟାଇମିଂରେ ଅଫିସ୍ ଯିବୁ, କାମ କରିବୁ ପରଫେକ୍ଟ। 9 ତାରିଖ ଦିନ ଯାଇଥାଏ ତାଙ୍କୁ, ଆସିଲି ଜୁହାର ହେଇକି ହାତ ମାରିଦେଲେ, କହିଲେ, ଅନୁପମ ଯା, ମନ ଲଗେଇ କାମ କରିବୁ, ସମସ୍ତଙ୍କ କଥା ମାନିବୁ, first job, first impression, last impression. ମୋତେ ସବୁବେଳେ ଗୋଟେ କଥା କହି ଆସୁ, ସବୁବେଳେ ଟାଇମିଂ ତୁ ମାନେ ଠିକ୍ ରଖିବୁ, ତୋତେ ଯେଉଁ ଟାଇମିଂ ଦେଇଥିବେ ତା'ର 10-15 ମିନିଟ୍ ଆଗରୁ ପହଞ୍ଚିବୁ ତାଙ୍କ ପାଖରେ। ବାସ୍, ଏଇଟା ହିଁ ଥିଲା ତାଙ୍କର ଇଏ। ତାପରେ ତାଙ୍କୁ ଏମ୍ସରେ ଆଉ ଥରେ ସେ ପି ସାର୍କେ ଦେଖିଲେ, ଟେଷ୍ଟ ହେଲା ପରେ ସେ କହିଲେ କି ତାଙ୍କର ବାଇପାସ୍ ସର୍ଜରୀ କରାଯିବ। ଖାଦ୍ୟ ଖାଇବା ପାଇଁ ତାଙ୍କୁ ପଠେଇଥିଲେ ଅଶ୍ୱିନୀକି। ଅଶ୍ୱିନୀରେ ବାଇପାସ୍ ସର୍ଜରୀ ହେଲା, ଗୋଟେ ସୁନୀଲ ସାର୍ ଜଣେ କରିଥିଲେ। ହେଲା ପରେ ବାଇପାସ୍ ସର୍ଜରୀ କଲା ପରେ ଧୀରେ ଧୀରେ ଇଏ କରିଥାନ୍ତି। ତାପରେ ଧୀରେ ତାଙ୍କୁ ଆହୁରି ବଡ଼ି ଧୀରେ ଧୀରେ ୱିକ୍ ହେଇ ଆସିଲା। ମୁଁ ଦିନେ ଯାଇଥିଲି ତାଙ୍କୁ ଦେଖା କରିବା ପାଇଁ, ମୋତେ କହିଥିଲେ, ମୋ ଗୋଡ଼ ଫୋଡ଼ ଘଷି ଦେ ଟିକେ। ବାସ୍ ଘଷି ଘାସିକି ସବୁ କାମ ସାରିଥିଲି। ତାପରେ ଡିସଚାର୍ଜ କଲେ, ଘରକୁ ନେଇକି ଗଲି। ଘରେ ଥିଲେ 6-7 ଦିନ କିନ୍ତୁ ଘରେ ରହିଛନ୍ତି। ତାପରେ ପୁଣି ଆସିଲେ 30 ତାରିଖ, ସେତେବେଳକୁ ହେଇଗଲା ମେ 30। ମେ 30ରେ ଆସିଲେ ଭୁବନେଶ୍ୱର, ମୋତେ ଦେଖା କଲେ ଆମ ରସୁଲଗଡ଼ରେ। ଦେଖା କରିକି ଏମ୍ସ ଗଲେ। ମୁଁ କହିଲି, ତୁମେ ଚାଲ ଏମ୍ସକୁ। ମୁଁ ଯେତେବେଳେ ବ୍ୟାଙ୍କରେ ଥାଏ, ମୁଁ କହିଲି, ତୁମେ ଚାଲ, ମୁଁ ଯାଉଛି ତୁମ ସାଙ୍ଗେ ପଛେ ପଛେ ମୁଁ ଯାଉଛି ମେଡ଼ିକାଲ। ସେ ଗଲେ, ମେଡ଼ିକାଲରେ ରହିଲେ। ବାପା ବାବା ଆସିଥିଲେ, ମାମା ମାମା ବାବା ମାମା ଦୁଇ ଜଣ ଆସିଥିଲେ। ବଟ୍ ସେମାନେ ଜାଣିନଥିଲେ କି ଏ ଜେଜେ ରହିବେ ବୋଲି ସେଦିନ। ସେ ଜାଣିଥିଲେ କି ଆମେ କାମ ସାରି ପଳେଇଯିବୁ। ବଟ୍ ଜେଜେଙ୍କୁ ମୁଁ ଆଡ଼ମିଟ୍ କଲି। ଆଡ଼ମିଟ୍ କରିକି ମୁଁ ରହିଥିଲି। ବାବାଙ୍କୁ କହିଲି, ତୁମେ ଯାଅ, ତୁମେ ସବୁ ବେଡ଼ିଂ ପତ୍ର ଧରିକି ତୁମେ ଆଉ ଥରେ ଆସିବ। ତା ପରଦିନ ବାବା ପଳେଇ ଆସିଥିଲେ। ଜେଜେଙ୍କୁ ମୁଁ ଆଡ଼ମିଟ୍ କରିଥିଲି। ଜେଜେଙ୍କୁ ସବୁ ମାନେ ଠିକ୍ଠାକ୍ ଠିକ୍ଠାକ୍ ସେ କରୁଥିଲେ, ଚଲା ବୁଲା ହେନ୍ ତେନ୍ ଠିକ୍ ଥିଲା। ସାଲାଇନ୍ ଦ୍ୱାରା ଖାଇବା ଖାଉଥିଲେ ସବୁ। ବାଇପାସ୍ ପେଟ ବାଟେ ଫୋଡ଼ା ହେଇଥିଲା, ଗୋଟେ ବାଇପାସ୍ ପେଟ ଥିଲା, ଖାଇବା ଖାଉଥିଲେ ବାସ୍। ତାପରେ ମା ବି ତାପରଦିନ ମୁଁ କହିଲି, ମା ବି ତୁ ବି ପଳେଇ ଆସେ, ବାପାଙ୍କ ପାଖରେ ତୁ ରହିବୁ। ତା ଗୋଟେ ରୁମ୍ ବୁଝିଲି ସେଇଠି ଏମ୍ସ ପାଖରେ, ରୁମ୍ରେ ରହିଲେ, ସବୁ କଲେ। ବାସ୍, 1 ତାରିଖ ପାଖରୁ ତାଙ୍କୁ ବ୍ଲଡ଼ ମାନେ ଝାଡ଼ା ହେଲା, ଯେଉଁଟାକି ସେ ଜାଣିପାରୁନଥିଲେ। ତାଙ୍କୁ ଝାଡ଼ା ଟୋଟାଲ୍ ହେଉନଥିଲା ନା, ମାସେ 2 ମାସ ହେଲା କିଛି ଖାଦ୍ୟ ଖାଇନଥିଲେ, ଝାଡ଼ା ହେବ କେମିତି? ବ୍ଲଡ଼ ଝାଡ଼ା ହେଲା, ସିଏ ଭାବିଲେ ବୋଧେ ମୋତେ ବହୁତ ଦିନ ହେଲା ମୁଁ ଝାଡ଼ା ହେଇନି ବୋଲି ସେ ବ୍ଲାକ୍ ବ୍ଲାକ୍ ଝାଡ଼ା ହେଉଛି। ଦେନ୍ ସେଇଟା ବ୍ଲଡ଼, ଦେହରୁ ବ୍ଲଡ଼ ଯାଉଥିଲା, କେବଳ ସେ ଜାଣିପାରୁନଥିଲେ। ଯେତେବେଳେ ବାପା ଦେଖିଲେ କି ବ୍ଲଡ଼ ଝାଡ଼ା ହେଉଥିଲା, ଡକ୍ଟରଙ୍କୁ ଇନଫର୍ମ କଲେ। ଡକ୍ଟର କହିଲେ, ଜଲ୍ଦି ୟାଙ୍କ ଦେହରେ ବ୍ଲଡ଼ ହିଁ ନାହିଁ, ବ୍ଲଡ଼ ଦେବା ପାଇଁ ପଡ଼ିବ। ସେଇଠୁ 2 ତାରିଖ ଦିନ ରାତିରେ ସେ ପୁରା ସିରିୟସ୍ ହେଇଗଲେ, ଅକ୍ସିଜେନ୍ ସର୍ଟେଜ୍ ହେଇଗଲା। କହିଲେ, ମୋତେ କ'ଣ କେମିତି କ'ଣ କର, ମୋ ଛାତି କ'ଣ ହେଉଛି, ଇଏ ହେଉଛି। ତାଙ୍କୁ ମୁଁ ସବୁ ଠିକ୍ଠାକ୍ କରିକି ମୁଁ ରାତି 11ଟା ହେଇଗଲାଣି, ମୁଁ ଆସିକି ରୁମ୍କୁ ଆସିଲି, ରସୁଲ ମାନେ ଏମ୍ସ ରସୁଲଗଡ଼ ଆସିଲି। ଆସିକି ଟିକେ ଖାଇଛି, ଶୋଇବା ପାଇଁ ଯାଉଛି, ମୋତେ ଫୋନ୍ କଲେ, ଅନୁପମ, ମୋ ଦେହ ବହୁତ ସିରିୟସ୍ ଅଛି, ମୋ ଛାତି କ'ଣ ହେଉଛି, ଜଲ୍ଦି ଆସ, ମୁଁ ମରିଯିବି। ମୁଁ ରାତି ସେଇ 12ଟା ବେଳେ ଯାଇକି ତାଙ୍କ ପାଖରେ ପହଞ୍ଚିଲି। ପହଞ୍ଚିଲା ପରେ ତାଙ୍କୁ ଦେଖିଲି, ତାଙ୍କୁ ଡକ୍ଟର ଦେଖେଇଲି। ଦେଖିଲା ପରେ ମୋତେ ଭଲ ଲାଗୁନଥାଏ, ଡର ଲାଗୁଥାଏ, କ'ଣ ହେବ କ'ଣ ନାହିଁ। ବଟ୍ ତା ପରଦିନ ମୁଁ ଭୋରୁ ଭୋରୁ ଆସିଲେ ରୁମ୍, ପୁଣି ସକାଳୁ ପୁଣି ଯାଇ ତାଙ୍କ ପାଖରେ ପହଞ୍ଚିଲି। ଯାହା ହେଲା, ଧୀରେ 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 କଣ୍ଡିସନ୍ ବହୁତ ସିରିୟସ୍ ହେଇ ଆସିଲା। ସେତେବେଳେ ଜୁନ୍ 3 ତାରିଖ ସେଦିନ। ତାପରେ ଖୁସିରେ ସମସ୍ତଙ୍କୁ ଜଣେଇଲେ କି ସମସ୍ତେ ଆସ, ଦେଖିଦେଇଯିବ। ତାଙ୍କୁ ICU refer କଲେ। ICU ପରେ ଠିକ୍ 6ଟାରୁ 6:30 ଭିତରେ ଯାଇଛନ୍ତି ଜେଜେ ଆଉ ସାନ ଜେଜେ ଆଉ ମୋ ଦାଦା ଜଣେ, କାଳିଆପା ଜଣେ ଯାଇଛନ୍ତି ଦେଖିବା ପାଇଁ। ଦାଦା ଜଣେ ଥିଲେ, ବାସ୍ ସେତିକି ସେ ଦେଖିକି ଆସିଛନ୍ତି। ଆଉ ICU ଗଲାବେଳେ ଜେଜେ ମୋତେ ଖାଲି ହାତ ଧରିକି କହିଦେଇଥିଲେ କି ଅନୁପମ, ମୁଁ ଯାଉଛି, ଆଉ ଫେରିବିନି, ବାସ୍ ସେତିକି। ତାପରେ ଆସିଲା ପରେ ବାସ୍ 6:30 ବେଳେ ଡିକ୍ଲେୟାର ହେଲା କି ଶତ୍ରୁଘ୍ନ ସାର୍ ଆଉ ନାହାନ୍ତି। ଛାଡ଼, ମାନେ ଇଏ ଗୋଟେ ମୋ ଲାଇଫ୍ର ବହୁତ ବଡ଼ ମାନେ ମୁଁ ଯଦି ଏ ଜାଗାରେ ଆଜି ଅଛି, ତାହେଲେ ମୋ ଜେଜେଙ୍କ ପାଇଁ ଅଛି। କାରଣ ମୋ ଜେଜେ ମୋ ପାଇଁ ବହୁତ କିଛି କରିଛନ୍ତି। ଆଉ ଯେଉଁଠି ବି ସେ ଏବେ ଅଛନ୍ତି, ମୁଁ ଠାକୁରଙ୍କୁ ଏତିକି ପ୍ରେ କରିବି, ସେ ଯେଉଁଠି ବି ଅଛନ୍ତି ବହୁତ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ତାଙ୍କ ଆତ୍ମାକୁ ଭଲସେ ଶାନ୍ତି ମିଳୁ, ଆଉ ବାସ୍ ବହୁତ ଭଲସେ ରୁହନ୍ତୁ। ବାସ୍ ଏତିକି ମୁଁ ମାନେ ଭଗବାନଙ୍କୁ ପ୍ରେ କରିବି। ଏଇ ତ ଥିଲା ମୋ ମାନେ ଏଇ କିଛି ଦିନ ତଳର ମାନେ ଯାହା ପ୍ରୋବ୍ଲେମ୍ ଘଟି ଯାଇଥିଲା, ଯେଉଁଟାକି ଆପଣମାନଙ୍କୁ ଜଣେଇ ନଥିଲି। ଆଉ ଏଇସବୁ କାରଣ ପାଇଁ ମୁଁ ବ୍ଲଗ୍ ତିଆରି କରିପାରୁନଥିଲି। ବା ସେଥିପାଇଁ ମାଇଣ୍ଡ ଟିକେ ଏବେ ବି ଅପସେଟ୍ ଅଛି, ଭଲ ବି ଲାଗୁନି କିଛି। କାରଣ ମୋ ପାଇଁ ସେ ସବୁ କିଛି ଥିଲେ। ଯାହା ବି ଯେତେବେଳେ ଯାହା ହେଉଥିଲା ସବୁ ସେ ମ୍ୟାନେଜ୍ କରୁଥିଲେ। ବଟ୍ ଏବେ ମୁଁ ପୁରା ଏକା ହେଇଯାଇଛି। ଲାଇଫ୍ରେ ତ ହେବ ସେମିତି, ଦିନେ ନା ଦିନେ ସେ ତ ଯାଇଥାନ୍ତେ, ବଟ୍ ଏତେ ହଠାତ୍ ଯିବେ ବୋଲି ମୁଁ କେବେ ଆଶା କରିନଥିଲି। ହଠାତ୍ ସେ ମୋ ପାଖରୁ ଚାଲିଗଲେ। ଶୀଘ୍ର ମୁଁ ତ ଭୁଲି ପାରୁନି, ତ ଚେଷ୍ଟା କରିବି ଭୁଲିବା ପାଇଁ। କେବେ ମନ ଭିତରେ ତ ଯିବନି, କାରଣ ମୁଁ ଗୋଟେ ମୋ ବଡ଼ିର ଗୋଟେ ବହୁତ ବଡ଼ ମାନେ ପାର୍ଟକୁ ମୁଁ ମିସ୍ କଲି ଯେମିତି, ସେମିତି ମୋତେ ଲାଗୁଛି ଏବେ ବି। ତ ବାସ୍ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ପ୍ରେ କରିବି, ତାଙ୍କ ଆତ୍ମାକୁ ସଦ୍ଗତି ମିଳୁ, ସେ ଯେଉଁଠି ବି ଅଛନ୍ତି ବହୁତ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଯେଉଁ ଯେତିକି ମୁଁ ଜେଜେଙ୍କ ବିଷୟରେ ମୁଁ କହିଲି, ଯଦି ତାଙ୍କୁ ଟିକେ ବି ଆପଣମାନଙ୍କୁ ମାନେ ମୋର ଇଏଟା ଫିଲିଙ୍ଗସ୍, ସରି, ଆପଣମାନଙ୍କର ଫିଲିଙ୍ଗସଟା କ'ଣ ରହିଲା ମୋତେ କମେଣ୍ଟରେ ଜଣାଇବେ। ଆଉ ବାକି ରହିଲା, ଜେଜେ ଜଣେ ଟିଚର୍ ଥିଲେ, ସାଇନ୍ସ ଆଉ ମ୍ୟାଥ୍ ଟିଚର୍, ବହୁତ ବଢ଼ିଆ ମ୍ୟାଥ୍ ବୁଝାନ୍ତି। ମୋତେ 10thରେ ମୋତେ ପ୍ରି ଟେଷ୍ଟ ପରୀକ୍ଷାରେ ମୋତେ ଫେଲ୍ କରିଦେଇଥିଲେ, ମାନେ 29, 1 ମାର୍କ ବି ରଖିକି ମୋତେ ସେ ପାସ୍ କରିନଥିଲେ, ଯେଉଁଟାକି ମୋ ଜେଜେଙ୍କୁ ବହୁତ ହି ଖରାପ ଲାଗିଥିଲା। ଯେଉଁଟାକି ଟେଷ୍ଟ ପରୀକ୍ଷାରେ ସେ ମୋତେ ସେଇ ପ୍ରି ଟେଷ୍ଟରୁ ଟେଷ୍ଟ ପର୍ଯ୍ୟନ୍ତ ମୋତେ ବହୁତ ହି ବଢ଼ିଆ ସେ ମ୍ୟାଥ୍ ବୁଝେଇଥିଲେ। ମୁଁ କେବେ ଖାତା କଲମରେ ମୁଁ କେବେ ମ୍ୟାଥ୍ କରିନି, ମୁଁ ସବୁବେଳେ ଚଟାଣରେ ବସି ମ୍ୟାଥ୍ କରିଛି। ମୋ ଜେଜେ ମୋତେ ବହୁତ ବଢ଼ିଆ ମ୍ୟାଥ୍ ବୁଝାନ୍ତି। ଆଉ ମୁଁ ମ୍ୟାଥ୍ କଲି, ଟେଷ୍ଟ ପରୀକ୍ଷାରେ ମୋର ମାର୍କ ଆସିଥିଲା 55, ଯେଉଁଟାକି ପାସ୍ କରିଯାଇଥିଲି। ଜେଜେ ବହୁତ ଖୁସି ହେଇଥିଲେ, କହିଲେ ଯାହା ହଉ ପାସ୍ କରିଯାଇଛୁ, ଖୁସି ହେଇଯାଇଛୁ, ଠିକ୍ ଅଛି, ଲାଗିପଡ଼ ମ୍ୟାଥ୍ ପାଇଁ, ଭଲ ମାର୍କ ଯେମିତି ରହିବ। ଯାହା ହଉ ମୋର ଯେତେବେଳେ ମାର୍କ ଆସିଲା, 10thରେ ମାର୍କ ଆସିଲା ମୋର ଥିଲା 95, ଯେଉଁଟାକି ଜେଜେ ଦେଖିକି ବହୁତ ହି ଖୁସି ହେଇଥିଲେ। କହିଲେ ଅନୁପମ କି ବହୁତ ଖୁସି ଲାଗୁଛି, ଯାହା ହଉ ଆମେ ଆଜି ଦୁଇ ଜଣ ସକ୍ସେସ୍ ହେଇଛନ୍ତି କି ମ୍ୟାଥ୍ରେ। ଜେଜେଙ୍କୁ ବହୁତ ସବୁ ମ୍ୟାଥ୍ ସାଇନ୍ସ, ଜେଜେ ଗୋଟେ ହେଉଛନ୍ତି ଅଲରାଉଣ୍ଡର, ସବୁକିଛି ତାଙ୍କ ପାଖରେ, ମାନେ ପଢ଼ା ବିଷୟରେ ସବୁ କିଛି ଜାଣିଛନ୍ତି, ବଟ୍ ତାଙ୍କୁ ବେଶୀ ମ୍ୟାଥ୍ ଆଉ ସାଇନ୍ସ ଏଥିରେ ତାଙ୍କର ବହୁତ ହି ବଢ଼ିଆ ଥାଏ। ଆଉ ମୋତେ ସେ ମ୍ୟାଥ୍ରେ ବହୁତ ହି ଭଲ କରିଦେଇଥିଲେ, ଯେଉଁଟାକି ମୁଁ ତାଙ୍କ ପାଖରୁ ଏଇ ଜିନିଷଟା ଶିଖିଛି, ମ୍ୟାଥ୍ ଜିନିଷଟା। ମୋତେ ଆଗରୁ ମ୍ୟାଥ୍ ବହୁତ ଘୃଣା ଲାଗେ, ବହୁତ ବହୁତ ପିଲାଙ୍କୁ ମ୍ୟାଥ୍ ବି ଘୃଣା ଲାଗୁଥିବ, ବଟ୍ ମୋତେ ମ୍ୟାଥ୍ ବହୁତ ହି ବଢ଼ିଆ ଲାଗେ, କାହିଁକିନା ମୋତେ ସେ ସେମିତି ମାନେ ବୁଝେଇଥିଲେ। ଆଉ ସାଇନ୍ସ ଗୋଟେ ଜିନିଷ, ମୋତେ ସାଇନ୍ସ ବି ବହୁତ ଭଲସେ ବୁଝେଇଥିଲେ, ବଟ୍ ମୋତେ ଟିକେ ସାଇନ୍ସ କଷ୍ଟ ଲାଗେ, ବଟ୍ ଓଭରଅଲ୍ ମୋତେ ଆଉ ସବୁ ବହୁତ ସବଜେକ୍ଟ ବହୁତ ଭଲ ଲାଗେ। ଆଉ ବାକି ରହିଲା ସାଂସ୍କ୍ରିଟ, ମୋତେ ସେମିତି ସାଂସ୍କ୍ରିଟ ସେମିତି ମୋତେ ବହୁତ ଠିକ୍ସେ ହୁଏନି। ମୋତେ ଆମ ସାଂସ୍କ୍ରିଟ ସାର୍ ମୋତେ ବହୁତ ବାଡ଼ାନ୍ତି, 10th କଥା କହୁଛି ହେଲା, ତ ବହୁତ ବାଡ଼ାନ୍ତି, ଇଏ ସେ ହେନ୍ ତେନ୍ ଯାହା ବି ହଉ, ବଟ୍ ସାଂସ୍କ୍ରିଟ ଜେଜେ ସେମିତି ମୋତେ ପଢ଼େଇଥିଲେ। ପଢ଼େଇ ପଢ଼େଇ ବାସ୍ ସାଂସ୍କ୍ରିଟ ମୋତେ 98 ମାର୍କ 10thରେ ମୁଁ ପାଇଥିଲି, ଯେଉଁଟାକି ମୁଁ ବହୁତ ହି ମାନେ ମୁଁ ତାଙ୍କ ପାଇଁ ବହୁତ ଭଲ ଭଲ ସକ୍ସେସ୍ ହେଇଛି ସବୁ ଜାଗାରେ। ଆଉ ତାଙ୍କ ନାଁରେ ମୁଁ ବର୍ତ୍ତମାନ ମୁଁ ମୋ ପରିଚୟ, ଶତ୍ରୁଘ୍ନ ସାର୍ଙ୍କ ନାଁରେ ମୋ ପରିଚୟ। ମୁଁ ଯେଉଁଠି ଯାଏ ମୋତେ ପଚାରନ୍ତି କି ଶତ୍ରୁଘ୍ନ ସାର୍ଙ୍କ ନାତି କି କ'ଣ, ତାଙ୍କ ନାଁରେ ମୁଁ ପରିଚିତ ହୁଏ। ବାସ୍ ମୋତେ ଏଇଟା ବହୁତ ହି ଖୁସି ଲାଗେ। ଆଉ ବର୍ତ୍ତମାନ ତାଙ୍କୁ ସମସ୍ତେ ଝୁରୁଛନ୍ତି, ତାଙ୍କର ଷ୍ଟୁଡ଼େଣ୍ଟ, ତାଙ୍କ ସ୍କୁଲ, ତାଙ୍କ ଫ୍ୟାମିଲି ମେମ୍ବର, ତାଙ୍କର ଏଭ୍ରି ସମସ୍ତେ ତାଙ୍କୁ ଏବେ ଝୁରୁଛନ୍ତି, କାହିଁକି ନା ସେମିତି ଜଣେ ମଣିଷ ଥିଲେ।
ଆଉ ସେମିତି ଜଣେ ମଣିଷକୁ ଆମେ କେବେ ବି ହୁଏତ ମୋ ଭାଗ୍ୟରେ କେବେ ମୁଁ ପାଇବିନି। ଆଶା କରୁଛି ଯେଉଁଠି ବି ଥାନ୍ତୁ ଭଲ ରୁହନ୍ତୁ, ବାସ୍ ମୋତେ ଏତିକି ଆଶୀର୍ବାଦ ଦିଅନ୍ତୁ ମୁଁ ତାଙ୍କ ପରି ଜଣେ ହେଇପାରେ। ସେ ଯେମିତି ଜଣେ ସଚ୍ଚୋଟ ମଣିଷ ଥିଲେ, ସହୃଦୟବାନ ମଣିଷ ଥିଲେ, ବାସ୍ ମୋତେ ତାଙ୍କ ପରି ଜଣେ କରିଦିଅନ୍ତୁ, ବାସ୍ ଏତିକି କହୁଛି। ଆଶା କରୁଛି ଆପଣମାନଙ୍କୁ ଏଇ ଯେଉଁ କଥା କିଛି ଆପଣମାନଙ୍କୁ ଯଦି ଭଲ କି ଖରାପ ଲାଗିଛି ମୁଁ ଜାଣିନି, ବଟ୍ ମୋ ଫିଲିଙ୍ଗସ୍ ମୁଁ ଆପଣମାନଙ୍କୁ ଜଣେଇଲି ବା ମୋ ଜେଜେଙ୍କର କ'ଣ କେମିତି ହେଇଥିଲା ମୁଁ ଜଣେଇଲି। ଆଶା କରୁଛି ଆପଣମାନଙ୍କୁ କ'ଣ କେଉଁଠି କ'ଣ ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।